ରାଜନଗରର ଏକ ହୋଟେଲରେ ଆମେ ଏବେ ଖାଇବା ପାଇଁ ବସିଛୁ, ମାଛ ଭାତ ଖାଉଛୁ ଆଉ ବହୁତ ହି ଟେଷ୍ଟି ହେଇଛି ଏଠି। ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ରାଜନଗରରେ ସବୁ ଗୁଲଗୁଲା ଛଣା ହେଇଛି, ଆଉ ପଟରେ ସିଙ୍ଗଡ଼ା ଅଛି, ଏଠି ଆଳୁଚପ ଅଛି ଆଉ ମିଠାଇ ମଧ୍ୟ ବହୁତ ସୁନ୍ଦର ସୁନ୍ଦର। ଆପଣ ଯଦି କେବେ ଆସୁଛନ୍ତି ସୁନିଶ୍ଚିତ ଏଇଠି ଟ୍ରାଏଲ୍ କରିବା ପାଇଁ ଆସିବେ। ଆଉ ଆମେ ବି ଟିକେ ଟ୍ରାଏଲ୍ କରି ଦେଖିବା ଏଠିକାର ଗୁଲଗୁଲା କେମିତି ଟେଷ୍ଟି ଅଛି। ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି ଦେଖନ୍ତୁ ରାଜନଗରର ହୋଣ୍ଡା ସୋରୁମ୍। ଏଇଟା ହେଉଛି ହୋଣ୍ଡା ସୋରୁମ୍। ସେଇଠି ଦେଖନ୍ତୁ ହୋଣ୍ଡା ସୋରୁମ୍ ଅଛି ଆଉ ଏଇଠି ଅଛି ହିରୋ ସୋରୁମ୍। ତ ରାଇରଙ୍ଗପୁର ବହଲଦା ଅପେକ୍ଷା ଏଇଠି ବହୁତ ସୁବିଧାରେ ଆପଣ ପାଇପାରିବେ। ମାନେ ଓଡ଼ିଶାରେ ଯେତିକି ବି ତାର ପ୍ରାଇସ୍ ଅଛି, ତ 5000ରୁ 6000, 7000, 8000 ଏମିତି ଡିସକାଉଣ୍ଟ ପାଇପାରିବେ ଆପଣମାନେ। ଯଦି ଆପଣ ରାଜନଗରକୁ ଆସୁଛନ୍ତି ତାହେଲେ ରାଜନଗରରେ ଏଇଠି ଗାଡ଼ି ମାନେ 8000 ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ। ଆଉ ଓଡ଼ିଶାରୁ ଏଇଟା ବହୁତ ବାଟ ନୁହେଁ, ଓଡ଼ିଶା ବର୍ଡ଼ରରୁ ମାତ୍ର 8.5 କିଲୋମିଟର। ଆଉ ଯଦି ବହଲଦାରୁ କହନ୍ତି ତାହେଲେ ବହଲଦାରୁ ଏହା ହେବ ମାତ୍ର ପାଖାପାଖି 25 କିଲୋମିଟର। ତ 25 କିଲୋମିଟର ଦୂରକୁ ଆସି ଯଦି ଆପଣ ଏତେ ସୁବିଧାରେ ଗାଡ଼ି ପାଉଛନ୍ତି ତାହେଲେ ସୁନିଶ୍ଚିତ ରାଜନଗରକୁ ଆସିବା ଦରକାର। ଆଉ ଏଠି ସବୁକିଛି ଜିନିଷ ସୁବିଧାରେ ମିଳେ ଆଉ ଖାଇବା ହୋଟେଲ ମଧ୍ୟ ଏଇଠି ପାଖରେ ଅଛି। ତ ଆମେ ଖାଇବା ହୋଟେଲରେ ଭାତ ଖାଇଲୁ, ଆପଣମାନେ ଦେଖିଲେ। ତ ରାଜନଗରରେ ଆଉ କ'ଣ କ'ଣ ସୁବିଧା ଅଛି ସେଇଟା ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା। ଫ୍ରେଣ୍ଡସ୍, ଏଇଟା ଯେଉଁ ଦେଖାଯାଉଛି ଏଇଟା ହେଉଛି ହୋଣ୍ଡା ସୋରୁମ୍ଟି ଦେଖନ୍ତୁ, ଆଉ ତା ପାଖରେ ହିଁ ଅଛି ଏଇଠି ଏଇଟା ହିରୋ ସୋରୁମ୍ ଦେଖନ୍ତୁ। ତ ଆପଣମାନେ ଓଡ଼ିଶାରୁ ଯଦି ଆସୁଛନ୍ତି ତାହେଲେ ମେନ୍ ରୋଡ଼ରେ ଆପଣମାନେ ସିଧା ଚାଇଁବସା ରୋଡ଼କୁ ମାତ୍ର 200 ମିଟର ଦୂରକୁ ଆସିଲେ ହିଁ ଆପଣମାନେ ପାଇପାରିବେ। ଏଠି ହିରୋ ସୋରୁମ୍ ଆଉ ଏଠି ହୋଣ୍ଡା ସୋରୁମ୍। ଆଉ ଏଇଟା ଚାଇଁବସାକୁ ମାତ୍ର ଏଇଠୁ 22 କିଲୋମିଟର ଯାଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଛି ରାଜନଗରକୁ। ଆଉ ଏ ହେଉଛି ପୂର୍ବତନ ଆମ ମୟୂରଭଞ୍ଜ, ତ ଏବେ ବିଚ୍ଛିନ୍ନ ଅଞ୍ଚଳ ହେଇଛି। ତ ରାଜନଗରଟି ଆକ୍ଚୁଆଲି ପୂର୍ବରୁ ଆମର ମୟୂରଭଞ୍ଜ ରାଜ୍ୟରେ ଥିଲା, ଆଉ ମୟୂରଭଞ୍ଜ ଗୋଟିଏ ରାଜ୍ୟ ଥିଲା। ତ ମୟୂରଭଞ୍ଜ ରାଜ୍ୟରେ ଯେପରି ସେପଟେ ନୀଳଗିରି ରାଜା, ଏପଟେ ସାରାଇକେଲା ଖରସୁଆଁ ରାଜା, ଆଉ ସେପଟେ କେଉଁଝର ରାଜା, ସବୁ ଅଧୀନସ୍ଥ ରାଜା ଥିଲେ ଆଉ ଆମର ମହାରାଜାଙ୍କ ଅଧୀନରେ ସବୁ ଥିଲେ। ତ ଏ ରାଜନଗରରେ ଦେଖନ୍ତୁ, ତ ରାଜନଗରକୁ ଆଜି ମୁଁ ଏକ୍ସପ୍ଲୋର କରିବା ପାଇଁ ଯାଉଛି। ଏଠି ବହୁତ କିଛି ଜିନିଷ ସୁବିଧାରେ ମିଳେ, ଯେଉଁଟାକି ଝାଡ଼ଖଣ୍ଡ ଟ୍ୟାକ୍ସ ଆଉ ଓଡ଼ିଶା ଟ୍ୟାକ୍ସ ଭିତରେ ଟିକେ ଡିଫରେନ୍ସ ଅଛି। ତ ଏଠି ହିରୋ ହୋଣ୍ଡା ଏମିତି ବିଭିନ୍ନ ପ୍ରକାର ଗାଡ଼ି ମୋଟର ଆଉ ବହୁତ କିଛି ଜିନିଷ ଏଠି ସୁବିଧାରେ ମିଳେ। ତେବେ ମୁଁ ମେନ୍ ରୋଡ଼ରେ ଅଛି। ଆଉ ଦେଖନ୍ତୁ ଏଇପଟଟା ହେଉଛି ଏଇଟା ଚାଇଁବସା ରୋଡ଼ ଯାଇଛି, ଆଉ ଏପଟଟା ହେଉଛି ସିଧା ଯାଇଛି ଆପଣମାନେ ହାତାକୁ, ଆଉ ହାତା ଦେଇକରି ଟାଟା ମଧ୍ୟ ଯାଇପାରିବେ। ଆଉ ଗୋଟେ ରୋଡ଼ ଅଛି ସେଇଠୁ ସିଧା ଯାଇଛି ସେପଟକୁ, ଯେଉଁଟାକି ଟାଟା ନଗରକୁ ଯାଇଛି ଏବଂ ଆପଣମାନେ ଗମ୍ଭାରିଆରେ ମଧ୍ୟ ବାହାରି ପାରିବେ। ଆଉ ଆମେ ଯେଉଁ ରୋଡ଼ରେ ଆସିଲୁ ସେ ରୋଡ଼ଟା ହେଉଛି ଏଇଟା, ସେଇ ରୋଡ଼ଟା ହେଉଛି ଓଡ଼ିଶାରୁ ଆମେ ଆସିଲୁ ଆଉ ବହଲଦାରୁ ମାତ୍ର 25 କିଲୋମିଟର ଦୂରେ ଅଛି। ତେଣୁ ଆପଣମାନେ ଯଦି କେବେ କିଛି ମାର୍କେଟିଂ କରିବା ପାଇଁ ଚାହାନ୍ତି ତାହେଲେ ରାଜନଗରକୁ ସୁନିଶ୍ଚିତ ଆସନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ରାଜନଗର ବିଭିନ୍ନ ଜାଗା ଦେଖିବା ଆଉ କ'ଣ କ'ଣ ଏଠି ସୁବିଧାରେ ମିଳେ ସେଗୁଡ଼ା ଦେଖିବା, ଆଉ କେମିତି ଖାଇବା ହୋଟେଲର ସୁବିଧା ଅଛି ସେଗୁଡ଼ା ମଧ୍ୟ ଟିକେ ଦେଖିବା। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଛି ଦେଖନ୍ତୁ ସିଦ୍ଧ କାହ୍ନୁ ଛକକୁ। ଆଉ ସିଦ୍ଧ କାହ୍ନୁ ଛକଟି ଦେଖନ୍ତୁ ବହୁତ ହି ସୁନ୍ଦର ଜାଗାରେ ଅଛି।
ଆଉ ଆପଣମାନଙ୍କୁ ପୂର୍ବରୁ କହିଦେଇଛି ଯେମିତି ଏଇଠୁ ପାଖାପାଖି ମାତ୍ର 14 କିଲୋମିଟର ହେଉଛି ସେପଟେ ହାତାକୁ, ଆଉ ଏପଟକୁ ଯାଇଛି ଆମର ଜାମଶେଦପୁର ଜୁଗସଲାଇ। ଜୁଗସଲାଇ ଏଇଠୁ 29 କିଲୋମିଟର, ଆଉ 14 କିଲୋମିଟର ହେବ ଏଇଠୁ ପୁଣି ସରାଇକେଲା ଖରସୁଆଁ, ଯେଉଁଠି ମହାରାଜାଙ୍କ ପ୍ଲେସ୍ ଅଛି। ତ ଆଜି ସମୟ ହେଉନାହିଁ, ନହେଲେ ମହାରାଜାଙ୍କ ପ୍ଲେସ୍କୁ ଟିକେ ବୁଲିକି ଆସିଥାନ୍ତୁ। ତ ଏଇଠୁ ପାଖରେ ହିଁ ଅଛି ଆଉ ବହୁତ କିଛି ଜିନିଷ ଏଠି ସୁବିଧାରେ ମିଳେ। ଆପଣମାନେ ଯଦି କେବେ ରାଜନଗରକୁ ଆସୁଛନ୍ତି ତାହେଲେ ସୁନିଶ୍ଚିତ ରାଜନଗରର ମାର୍କେଟିଂ କରିବେ। ତ ବହୁତ ହି କ୍ଲିନ୍ ରାସ୍ତା ଦେଖନ୍ତୁ, କିନ୍ତୁ ସବୁବେଳେ ଭିଡ଼ଭାଡ଼ ଥାଏ, ଗାଡ଼ି ମଟର ସବୁବେଳେ ଆସୁଥାଏ। ଦେଖନ୍ତୁ କେତେ ଗାଡ଼ି, କେତେ ସୁନ୍ଦର ସୁନ୍ଦର ସବୁ ଦୋକାନ ସବୁ ଅଛି ଆଉ ବହୁତ କିଛି ଜିନିଷ ସୁବିଧାରେ ଥାଏ। ଫ୍ରେଣ୍ଡସ୍, ରାଜନଗରର ଆଉ ଗୋଟେ ସୁନ୍ଦର ଜିନିଷ ହେଉଛି ଏଠି ଖାଇବା, ମାନେ ଜଳଖିଆ ହୋଟେଲ ଗୁଡ଼ାକ ବହୁତ ସୁନ୍ଦର ହୋଟେଲ ଅଛି। ତ ସେଗୁଡ଼ା ସବୁ ଝୁପଡ଼ିରେ ଅଛି, କିନ୍ତୁ ବହୁତ ଟେଷ୍ଟି ଜିନିଷ ସବୁ ଅଛି। ଦେଖନ୍ତୁ କେତେ ଲାଲେ ଲାଲ ଦେଖାଯାଉଛି ମୋ ପଛପଟେ ଦେଖନ୍ତୁ, ସେପଟେ ବି ଗୋଟେ ହୋଟେଲ, ଆଉ ସେପାଖରେ ବି ଅଛି ହୋଟେଲ ଗୁଡ଼ାକ ଦେଖନ୍ତୁ, ଆଉ ବହୁତ ସୁବିଧାରେ ମିଳେ ଏଠି। ତ ଯାଇକି ଟିକେ ଗୁଲଗୁଲା ହେଲେ ବି ଖାଇକି ଦେଖବା କେମିତି ଅଛି ଆଉ କେତେ ଟେଷ୍ଟି ଅଛି, ସେଗୁଡ଼ା ସବୁ ଦେଖବା ଟିକେ। ଆପଣମାନେ ଯଦି ଆସୁଛନ୍ତି ତାହେଲେ ଓଡ଼ିଶାରୁ ଆସିଲା ବେଳେ ରାସ୍ତାରେ ହିଁ ପଡ଼େ, ଅଳ୍ପ ଦୂରେ ହିଁ ଅଛି। ଇଏ ଦେଖନ୍ତୁ ହୋଟେଲ ଗୁଡ଼ାକ ଅଛି, ଜଳଖିଆ ହୋଟେଲ, ତ ବହୁତ ବଢ଼ିଆ ହୋଟେଲ ଅଛି। ଆଉ ଏପଟେ ଫୁଲ ଦୋକାନ ଗୁଡ଼ାକ ବି ସବୁ ଅଛି। ଯାହାକୁ ରାଜନଗର ଆସିକି ମୋତେ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ଆପଣମାନେ ଯଦି କେବେ ରାଜନଗରକୁ ଆସୁଛନ୍ତି ତାହେଲେ ସୁନିଶ୍ଚିତ ଜଳଖିଆ ଖାଇ ଦେଖିବେ। ତ ଏଇଠି ଜଳଖିଆ ଟିକେ ନାସ୍ତା ଟିକେ ଦେଖବା ଖାଇକିନା କେମିତି ଅଛି ଗୁଲଗୁଲା। ନାସ୍ତା ହୋଟେଲ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହୋଟେଲ ସବୁ ଅଛି। ଦେଖୁଛନ୍ତି ଏଇଠି ଗୁଲଗୁଲା କେତେ ସୁନ୍ଦର ଭାବରେ ପୁରା ନରମ ନରମ ଗୁଲଗୁଲା ଅଛି। ତ ରାଜନଗର ଗୁଲଗୁଲା ବହୁତ ହି ସ୍ପେଶାଲ। ତ ଏବେ ମୁଁ ଖାଇକି ଦେଖିଛି କେମିତି ଲାଗୁଛି ଟିକେ। ବହୁତ ଟେଷ୍ଟି ଅଛି, ପୁରା ନରମ ନରମ ଗୁଲଗୁଲା ଅଛି,
ଗରମ ବି ଅଛି ନା,
ବହୁତ ନରମ।
ଗରମ ଗରମ ଏଇନା ଛାଣା ହେଇଛି ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ଏଠି ଗୁଲଗୁଲା ଟେଷ୍ଟ କଲୁ, ବହୁତ ହି ସୁନ୍ଦର ଲାଗେ ଆଉ ବହୁତ ସଫ୍ଟ ଅଛି ଆଉ ବହୁତ ଟେଷ୍ଟି। ତ ଆପଣମାନେ ବି ଯଦି କେବେ ଆସୁଛନ୍ତି ରାଜନଗରକୁ ତାହେଲେ ଗୁଲଗୁଲା ସୁନିଶ୍ଚିତ ଆପଣମାନେ ଟେଷ୍ଟ କରିବେ। ତ ବହୁତ ହି ବଢ଼ିଆ। ଦେଖନ୍ତୁ ଏପଟେ ବି ଗୋଟେ ହୋଟେଲ ଅଛି, ଏମିତି ଜଳଖିଆ ହୋଟେଲ ବହୁତ ମିଳିଯିବ ଆପଣମାନଙ୍କୁ ରାସ୍ତା କଡ଼ରେ, ବହୁତ ହି ବଢ଼ିଆ ଆଉ ବହୁତ ଟେଷ୍ଟି ଲାଗେ। ଫ୍ରେଣ୍ଡସ୍, ରାଜନଗର ଆଉ ଗୋଟେ ବଢ଼ିଆ ପରମ୍ପରା ଅଛି, ଯେଉଁଟାକି ଆପଣ ଏହା ପୂର୍ବରୁ ରାଜା ଏଇଠି କରୁଥିଲେ। ରାଜା ତାଙ୍କ ନିଜସ୍ୱ ପଡ଼ିଆରେ ସେ କରମ ମହୋତ୍ସବ କରୁଥିଲେ, ଯେଉଁଟାକି ଦେଶ କରମ। ଦେଖନ୍ତୁ ଏଇପଟେ ହେଉଛି, ତ ପଡ଼ିଆରେ ହେଉଛି ଦେଶ କରମ। ତ ଆମେ ଯିବା ଦେଶ କରମ ମଧ୍ୟ ଦେଖି ଆସିବା। ତ ଦେଶ କରମ ଗୋଟେ ବହୁତ ବଡ଼ ପରମ୍ପରା ଏଠି ରାଜନଗରର, ଯେଉଁଟାକି ଯାୱା କରମ ଡାଳ ଆଣିକି ସେଠି ନାଚ ଗୀତ କରନ୍ତି। ଆଉ ଆଜିକା ଦିନରେ ମହୋତ୍ସବଟା ପାଳନ ହୁଏ ବହୁତ ସୁନ୍ଦର ଭାବରେ ଆଉ ବହୁତ ଜବରଦସ୍ତ ହେଇଥାଏ। ତେଣୁ ସେପଟେ ବି ଯାଇକି ଟିକେ ଏକ୍ସପ୍ଲୋର କରିବା। ତ ଦେଖନ୍ତୁ ଏଇଟା ହେଉଛି ଓଡ଼ିଶା ରୋଡ଼, ଆଉ ସେଇଟା ଚାଇବସା ରୋଡ଼, ଏପଟଟା ହେଉଛି ହାତା ରୋଡ଼। ଏମିତି କରିଦିଅ ଟିକେ। ଆପଣଙ୍କ ନାମଟା?
हम लोग चाईबासा जा रहे हैं।
चाईबासा जा रहे हैं?
हाँ, नारियल लेके।
ओ, नारियल लेके।
हाँ, ऑटो वाला भैया।
अच्छा, ठीक है।
जो भी सामान।
आपका घर यहाँ यहीं पे है?
नहीं, मेरा टाटा में है घर।
ଓ ଟାଟା में।
जी।
ଇଏ ଭାଇ ଟାଟାରୁ ଆସୁଛନ୍ତି, ଦେଖନ୍ତୁ ଚାଇବସା ଯାଉଛନ୍ତି ନାରିଏଲ ନେଇକି।